ଜୁହାର। ମୁଇଁ ଆଜି ଆଲୁ ଗାଜରର ଭଜା ବନାମି। ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। କମ୍ ସାମାନରେ ବି ବହୁତ ଭଲ୍ ଲାଗ୍ବା। ସେଥିର୍ଲାଗି ଆମେ ପୁରା ବହୁତ ସିମ୍ପଲ୍ ସେ ବନାମି। ପିଆଜ ଗୋଟେ ଛୋଟଟା କାଟିଛେ। କଡ଼େଇରେ ତେଲ ଗରମ କରିଛେ, ଗରମ ହେଇଗଲାନ, ସୋରିଷ ଟିକେ ଦେମି। ସୋରିଷ ଫୁଟିଗଲାନ। ଫୁଟି ସାରିଲା ପରେ ଜିରା ଟିକେ ଦେମା। ଜିରା ପରେ ପିଆଜ ଦେମି। ଆଳୁ ଗାଜର ଭଜା ବହୁତ ଭଲ ଲାଗ୍ସି। ଆପଣମାନେ ଭାତ କିମ୍ବା ରୁଟି ବି ଯାଏଁଥିରେ ବି ଖାଇପାରିବେ। ହଳଦୀ ଟିକେ ଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ଭଜାକେ ଢାଙ୍କୁଣୀ ଟିକେ ଢାପିଦେମା। ଢାଙ୍କୁଣୀ ଟିକେ ଓଡ଼େଇ ଦେମା। ଆଉ 10 ମିନିଟ୍ ଲାଗ୍ବା ଆଳୁ ଗାଜର ଭଜା। ଭଜା ହେଇଗଲାନ। ତାପରେ ଆମେ ମ୍ୟାଗି ମସଲା ଟିକେ ଦେମା। ରେଡ଼ି ହେଇଗଲା ଆମ ଆଳୁ ଗାଜର ଭଜା। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା।